ଚାଲ ଅଛି ମହାରାଣୀ।
ଆଜ୍ଞା, ସବୁ ଦୋଷ ମୋର ଆଜ୍ଞା।
ମୁଁ ଜାଣିଥିଲି ସେମିତି କିଛି କାରଣ ନଥିଲେ ରାଣ୍ଡି ପୁଅକୁ ମୋ ଅଲିଭା ଏଇଟା ଦୋଷୀ।
ଆଜ୍ଞା। ଆଜ୍ଞା, ମୁଁ ଦୋଷୀ।
ଏଇଟାକୁ ଶାସ୍ତି ମିଳିବା ଦରକାର।
ମାରନ୍ତୁ ଆଜ୍ଞା।
ନାଇଁ ଭାଇ, ନାଇଁ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା। ଗୋସାଇ, ଆଜି ଆପଣ ମତେ ଯୋଉ କଥା କହୁଛନ୍ତି, ଏକଥା ଅଲିଭା ମତେ ହଜାରେ ଥର କହିଛି।
ହେ।
ଗୋସାଇ, ସେ ମତେ ବୁଝେଇଛି। ହେଲେ ଆଜ୍ଞା, ତା କଥା ମୁଁ ଜମା ଶୁଣିନି।
ଶୁଣ।
ବରଂ ମୁଁ ତାକୁ ବାଧ୍ୟ କରିଛି ଆସି ମତେ ଦେଖା କରିବାକୁ।
ମିଛ କଣ ପାଇଁ କହୁଛ?
ନାଇଁ ଗୋସାଇ, ମୁଁ ସତ କହୁଛି।
ହଁ।
ବାଧ୍ୟ କରିଛି ମତେ ବାହା ହବାକୁ। ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ ଗୋସାଇ।
ହଉ ହଉ।
ସବୁ ଭୁଲ ହଉଛି ମୋର।
ହେ ଭଗବାନ!
ଯାହା ଶାସ୍ତି ଦେବା କଥା ଆପଣମାନେ ମତେ ଦିଅନ୍ତୁ।
ହଉ।
ଗୋସାଇ, ଆସନ୍ତୁ, ମତେ ଦିଅନ୍ତୁ ଶାସ୍ତି।
ଏ ଅନନ୍ତା!
ରହ ରହ।
ମତେ ସେଇ
ମିଛ କହୁଛୁ, ମିଛ କହୁଛୁ ତୁ। ଆରେ, ତୁ ପରା ମତେ କେତେ ଥର କହିଛୁ, ଗୋଟାଏ ଝିଅ ତତେ ହଇରାଣ କରୁଛି, ସେ ତୋ କଥା ମାନୁନି ବୋଲି। ଆରେ, ଇଏ ସେଇ ଝିଅଟି। ଆଜି କଣ ପାଇଁ ମିଛ କହୁଛୁ? ଆରେ ଏଇ, ପ୍ରେମିକାକୁ ବଞ୍ଚେଇବା ପାଇଁ ତୁ ମିଛ କହୁନୁ ତ?
ନାଇଁ ରେ, ଇଏ ମୋର ସେ ପ୍ରେମିକା ନୁହଁ। ଆରେ, ମୁଁ ତ ତାକୁ ବାହା ହେବି, ହେଲେ ଅଲିଭା, ଆରେ ଅଲିଭା ପରା ମୋ ଟାଇମ ପାସ୍।
ମିଛ! ଇଏ ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି। ମିଛ କହୁଛ ତ।
ସତଟାକୁ ତମେ ଯଦି ମାନିଥାନ୍ତ, ଆଜି ଏମିତି ଗୋଟେ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଅନନ୍ତା!
ମୁଁ ତମକୁ ଭଲ ପାଇବା ପାଇଁ କହିଲି, ତମ କଥା ରାଜି ହେଇଗଲ କାହିଁକି? ତମ ପାଦରେ କଣ ଜୋତା ନଥିଲା? ଜୋତାରେ ପିଟି ମତେ ମୋ ଔକାତ ବୁଝେଇ ଦେଲନି।
ଅନନ୍ତା!
ବୁଝେଇ ଦେଲନି। ତମେ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆଜି ତ ତୁ ଜାଣିବୁ, ତଳ ପାଞ୍ଚର ମଣିଷ ହେଇ ଜହ୍ନ ଧରିବାକୁ ଚେଷ୍ଟା କଲେ ଏଇ ଶାସ୍ତି ମିଳେ। ଏବେ ବୁଝିଲୁ ତ?
ବୁଝିଲି।
ହେ, ଏ ଝିଅଟା କେତେ ଭଲ, ମୁଁ ଆକୁ ଭୁଲ ବୁଝିଥିଲି। ଇଏ ମୋ ଭଣଜାକୁ ବାହା ହେବାକୁ ଫିଟ୍।
ଶୁଣ ଲତା।
ଆଜ୍ଞା ଗୋସାଇ।
ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ, ତୁ ତାର 100 ଗୁଣା ଯନ୍ତ୍ରଣା ଭୋଗିବୁ।
ଆଜ୍ଞା, ସବୁ ଭୋଗିବେ ଗୋସାଇ।
ଆଉ ଏଇଠି ବ୍ରାହ୍ମଣଙ୍କ ଶାସନ ସାମ୍ନାରେ ଅଲିଭା ତତେ ଜୋତାରେ ପିଟିବ।
ଆଜ୍ଞା,
ଏଇଟା ଅସମ୍ଭବ।
ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ବ୍ରାହ୍ମଣ ସାରା ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ।
ହେଇଯାଉ।
ତୁ ଗୋଟେ ନଷ୍ଟ ଚରିତ୍ର।
ଯାହା ହବା କଥା ହେଇଯାଉ।
ଏ କଥାର ପ୍ରମାଣ ହେଇଗଲା ପରେ ଆମ ମୁହଁରେ ଚୂନ କାଳି ବୋଳା ହବ।
ମୋର ସେଗୁଡା କିଛି ଫରକ ପଡିବନି ଭାଇ।
ସେମିତି ହେଲେ ତୁ ବି ଜାଣିଥା ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିବ। କହ ଅଲିଭା, ତୁ କଣ ଚାହୁଁ? ଗୁରୁଜନ ମାନଙ୍କ କଥା ନ ମିଳେ ତୋ ଭାଇଟା ଆତ୍ମହତ୍ୟା କରିବ।
ଭାଇ!
ହେଲେ ତୁ ବେସାରା ହେଇଯିବୁ।
ଭାଇ!
କହ ଅଲିଭା, କହ।
ଏ ଦିଦି, ଆଜି ତମେ ଯୋଉ ଗଛ ମୂଳେ ଠିଆ ହେଇଛ, ସେଇଟା ଗୋଟାଏ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ। ସେଇ ଫୁଲକୁ ଗଭାର ଗଜରା କରି ପିନ୍ଧିଲେ ତମେ ମହମ ହେଇ ବାସିବ। ସେ ଗଛରେ ଫଳ ଫଳିବ। ସେଇ ଫଳକୁ ଖାଇଲେ ତମ ଭୋକ ମରିବ, ତମ ପେଟ ବି ପୁରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିର୍ମୂଳୀ ଲତାଟାକୁ କାଟିବାକୁ ମନା କରନି ଦିଦି। ଆସ ଦିଦି, ପିଟ ମତେ।
ନା।
ଦିଦି, ପିଟ ମତେ।
ନା।
ଏ ଦିଦି, ପିଟୁନା ମତେ।
ନା, ଏଇଟା ଅସମ୍ଭବ।
ଅଲିଭା, ଆକୁ ଜୋତାରେ ମାରିବୁ ନା ଆମେ ମାରୁ ମାରୁ ଜୀବନ ମାରିଦବୁ?
କଣ ଭାବୁଛ ତମେ?
ଅଦା।
ଏମାନେ ମତେ ଜୀବନ ମାରିଦେବା ପୂର୍ବରୁ ତମେ ପିଟ ଦିଦି।
ନା।
ଦିଦି, ହାତ ଯୋଡୁଛି, ପିଟ।
ନା।
ଅଲିଭା, ତୁ ମାରିବୁ ନା ତୋ ସାମ୍ନାରେ ଏଟାକୁ ଶେଷ କରିଦେବୁ?
ଦିଦି, ଏମାନେ ମତେ ମାରିଦେବେ, ତା ପୂର୍ବରୁ ପିଟୁନା ମତେ।
ନା।
ଦିଦି, ହାତ ଯୋଡୁଛି, ପିଟ ମତେ।
ନା।
ଅଲିଭା, ଆକୁ ଜୋତାରେ ପିଟିବୁ ନା ତାକୁ ବିଧା ଗୋଇଠା ମାରି ଜୀବନରୁ ଶେଷ କରିଦେବୁ?
ସେଇଆ କରନ୍ତୁ ଗୋସାଇ। ଦିଦି ତ ମୋ ଭୁଲ ଶାସ୍ତି ମତେ ଦଉନାହାନ୍ତି।
ଆପଣମାନେ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ।
ଏଇଆ।
ଆସନ୍ତୁ ଗୋସାଇ।
ଏ ମନୋଜ,
ମାରି ଦିଅନ୍ତୁ ମତେ। ଏ ଦିଦି, ଏମାନେ ମତେ ମାରିଦେବା ପୂର୍ବରୁ ତ ମତେ ପିଟ।
ନା।
ଦିଦି, ହାତ ଯୋଡୁଛି, ପିଟ ମତେ।
ନା।
ଆରେ ପିଟ ମତେ।
ନା, ଏଇଟା ଅସମ୍ଭବ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା,
ଶାସ୍ତି ମତେ ଦବ। ଏଇ ନିଅ ଦିଦି ଜୋତା, ପିଠି ଦେଖି ଦଉଛି, ପିଟ ମତେ
ମୋ ଗୀତରେ
ଦିଦି, ପିଟ।
ଲେଖା,
ଆରେ ପିଟୁନ ମତେ।
ଖାଲି ତୋ ନାଁ, ଖାଲି ତୋ ନାଁ,
ତମେ ତମେ ବୋଲି ସଭିଏଁ କହନ୍ତି,
ଖାଲି
ସେ ତମେର ମାନେ ନାହିଁ। ଏ ଦିଦି, ପିଟ ମତେ।
ପିଟିବି।
ଖାଲି
ଏମାନେ ତତେ ପିଟି ପିଟି ମାରିବା ପୂର୍ବରୁ ମୋ
ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତୁ ମତେ କଲୁ ଅନମନା,
ଚଢି ଯାଉଛୁ।
ମୋ ମନ
ଭୁଲ ହେଇଯାଇଛି ରେ,
ହେଲା
ଭୁଲ ହେଇଯାଇଛି ମୋର।
ତମେ କିଛି ବି ଭୁଲ କରିନ।
ତୁ ମତେ
ମତେ ତ କ୍ଷମା କରେ ମୋରେ।
ଭୁଲ ପରା ମୁଁ କରିଛି,
କଲୁ ଅନମନା,
ତମେ ମତେ କ୍ଷମା କରିଦିଅ ଦିଦି,
ମୋ ମନ
ତମ ଗୋଡ଼ ତଳେ ପଡୁଛି, କ୍ଷମା କର।
ହେଲା ଅନମନା।
ଏ ଅକ୍ଷୟ,
ଗୋସାଇ, ମୁଁ ପଚାରୁଛି, ମୋ ପୁଅ ଅନନ୍ତାକୁ ଆପଣ ମାରୁଛନ୍ତି କାହିଁକି? କଣ କରିଛି ମୋ ପୁଅ ଅନନ୍ତା? ଗୋସାଇ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ପୁଅ ଅନନ୍ତାକୁ ମାରନ୍ତୁନି।
ଶୁଣ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ଦୟା କରି ଆମେ ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଥିଲୁ। ଏ ବ୍ରାହ୍ମଣ ସାଜନେ ପାଇଟି କରି ବଞ୍ଚୁଥିଲୁ। କୋଉଠୁ ଗୋଟେ ଜାରଜ ଛୁଆ ଆଣି ପାଖରେ ରଖିଲୁ। ଆମ ଗାଁଟାକୁ ତୁ ବଦନାମ କଲୁ। ଏବେ ଆଉ ତତେ ଦୟା ନାହିଁ, ତୋ ଗାଁ ଛାଡ଼ିବାଟା ଫାଇନାଲ।
ଗୋସାଇ, ଆପଣ ଏମିତି କଣ କହୁଛନ୍ତି ଗୋସାଇ?
ଫାଇନାଲ ମାନେ ଆଜି ଯିବ। ଶୁଣ, ତମେ ଯଦି ଏ ଗାଁରେ ରହିବାକୁ ଚାହୁଁଛ ତେବେ ତମ ଚରିତ୍ରହୀନ ପୁଅଟାକୁ କୁହ ସେ ଗାଁ ଛାଡ଼ି ଚାଲି ଯାଉ।
ଡିସିସନଟା ତୋ ହାତରେ।
ଗୋସାଇ,
ଚିନ୍ତା କର, ଗାଁରେ କିଏ ରହିବ କିଏ ଯିବ। ଆମ କଥା ଯୋଉ ଟିକେ ଏପଟ ସେପଟ ହୁଏ, ମା ପୁଅ ଘରେ ଶୋଇଥିବ, ଆମେ ଗ୍ରାମବାସୀ ଆସିବୁ, ହାତ ଗୋଡ଼ ବାନ୍ଧି ନେଇ ଉଛୁଳା ନଈରେ ଫିଙ୍ଗିଦେବୁ। ସାନ ଗୋସାଇଁ, ଯିବା କର୍ତ୍ତବ୍ୟ।
ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଚାଲିଲି।
ଗୋସାଇ ମାନେ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ ମାନେ।